ହୋଇଥାନ୍ତା ବାହାନଗା ଠାରୁ ଆହୁରି ଭୟଙ୍କର ଦୁର୍ଘଟଣା। ହେଲେ ଦୁର୍ଘଟଣାକୁ ଅଟକାଇ ଦେଲା 12 ବର୍ଷର ବାଳକ। କରିଲା ଏମିତି କାମ, ଯାହାକୁ ଦେଖି ସମସ୍ତେ କରୁଛନ୍ତି ପ୍ରଶଂସା। ରେଲୱେ ଟ୍ରାକ୍ ତଳେ ଧୋଇ ଯାଇଥିଲା ମାଟି, ଆଉ ସେହି ଟ୍ରାକ୍ ଉପରେ ସୁ ସୁ ଗର୍ଜନ କରି ଦ୍ରୁତ ଗତିରେ ମାଡ଼ି ଆସୁଥିଲା ଯାତ୍ରୀବାହୀ ଟ୍ରେନ୍। ହେଲେ ଲୋକୋ ପାଇଲଟକୁ ଟିକେ ବି ଜଣା ପଡ଼ିନଥିଲା ସେହି ଟ୍ରାକ୍ରେ ଏମିତି ହୋଇଛି ବୋଲି। ଶହ ଶହ ଯାତ୍ରୀଙ୍କ ସହିତ ଆଗକୁ ଆଗକୁ ମାଡ଼ି ଚାଲିଥିଲା ଟ୍ରେନ୍। ଠିକ୍ ସେହି ସମୟରେ ଏସବୁକୁ ଦେଖି ପକାଇଥିଲା କୁନି ପୁଅ। ସେହି ସମୟରେ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ବଞ୍ଚାଇ ଦେଇଛି ହଜାର ହଜାର ଯାତ୍ରୀଙ୍କ ଜୀବନ। ଓ ଆଜ୍ଞା, ବୟସ ମାତ୍ର 12 ବର୍ଷ, ହେଲେ ସେହି ବୟସରେ ବି ବଡ଼ମାନେ ଯାହା ନ କରିପାରନ୍ତି, ଏ କୁନି ପୁଅ ତାହା କରି ଦେଖାଇଛି, ଯେଉଁଥିପାଇଁ ଆଜି ସମସ୍ତେ ପିଲାଟିର ବୁଦ୍ଧିକୁ ପ୍ରଶଂସା କରିବା ସହିତ ପୁରସ୍କାର ମଧ୍ୟ ପ୍ରଦାନ କରିଛନ୍ତି। ପଶ୍ଚିମବଙ୍ଗ ମାଲଦା ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଏକ ସ୍ଥାନରେ ରେଲୱେ ଟ୍ରାକ୍ ତଳୁ ମାଟି ଧୋଇ ଯାଇଥିଲା। ଏକଥା ସେଠିକାର 12 ବର୍ଷର ପୁଅ ମୁରସଲିମ ଶେଖ ଆଖିରେ ପଡ଼ିଥିଲା। ସେ ତାର ଉପସ୍ଥିତ ବୁଦ୍ଧି ଖଟାଇ ନିଜେ ପିନ୍ଧିଥିବା ଲାଲ ରଙ୍ଗର ସାର୍ଟକୁ ଖୋଲି ଟ୍ରେନକୁ ଦେଖାଇଥିଲା। ଏହା ଦେଖି ଲୋକୋ ପାଇଲଟ ସିଗ୍ନାଲ ଧରି ନେଇଥିଲା ଏବଂ ଏମର୍ଜେନ୍ସି ବ୍ରେକ୍ ମାରି ଟ୍ରେନ୍ ରୋକିବାରେ ସଫଳ ହୋଇଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଇଥିଲେ ଶହ ଶହ ଟ୍ରେନ୍ ଯାତ୍ରୀ। ମୁରସଲିମ ଜଣେ ଶ୍ରମିକଙ୍କ ପୁଅ, ଟ୍ରାକ୍ ନିକଟ ଏକ ବସ୍ତିରେ ରହୁଥିବା ଜଣାପଡ଼ିଛି। ଏହି ଘଟଣାରେ ରେଲୱେ ଅଧିକାରୀ ପିଲାଟିର ବୁଦ୍ଧିକୁ ପ୍ରଶଂସା କରିବା ସହିତ ପିଲାଟିକୁ ଆର୍ଥିକ ପୁରସ୍କାର ମଧ୍ୟ ପ୍ରଦାନ କରିଛନ୍ତି। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।